ସତର୍କ ରୁହ 20 ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଗତକାଲି ଯେଉଁଭଳି ଢଙ୍ଗରେ ବର୍ଷା ହୋଇଥିଲା, ସେହି ବର୍ଷାରେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଉବୁଡୁବୁ ହୋଇଥିଲା। ଆଉ ଆଜି ଅପରାହ୍ନରେ ଠିକ୍ ସେଭଳି ବର୍ଷା ହୋଇପାରେ। ହଁ ଦର୍ଶକ ବନ୍ଧୁ, ଆଜି 20 ଜିଲ୍ଲାରେ କାଁ ଭାଁ ବର୍ଷା ହୋଇପାରେ। ଆଉ ସବୁଠୁ ବଡ଼ କଥା ହେଉଛି, ଆଜିଠାରୁ 5 ତାରିଖ ଯାଏ ପାଗ ସ୍ୱାଭାବିକ ରହିବ। ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। ଆଜିଠୁ ତାପମାତ୍ରା ବୃଦ୍ଧି ଘଟିବ। ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ, ଯାହାକୁ ନେଇ ପୂର୍ବାନୁମାନ କଲେଣି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ। ଆଗକୁ ଅସହ୍ୟ ତାତି ହେବ। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ସନ୍ତୁଳିତ ହେବ ଦେଶର ଅଧିକାଂଶ ଭାଗ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଇଏମଡି। ପ୍ରବଳ ଗ୍ରୀଷ୍ମ ପ୍ରଭାବରେ ସନ୍ତୁଳିତ ହେବ ଦେଶର ଅଧିକାଂଶ ଭାଗ। ଏପ୍ରିଲରୁ ଜୁନ୍ ମଧ୍ୟରେ କେନ୍ଦ୍ରୀୟ ଭାରତ ସହ ପୂର୍ବ ଉତ୍ତର ପୂର୍ବ ଭାଗରେ ଅଧିକ ଗ୍ରୀଷ୍ମ ପ୍ରଭାବ ନେଇ ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ମହାରାଷ୍ଟ୍ର, ଗୁଜରାଟ, ପଞ୍ଜାବ ଓ ହରିୟାଣାରେ ସ୍ୱାଭାବିକଠାରୁ ଅଧିକ ଗରମ ଅନୁଭୂତ ହେବ ବୋଲି କହିଛନ୍ତି ଆଇଏମଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ହଁ ଦର୍ଶକ ବନ୍ଧୁ, ଆଉ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଆଜି 20 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ବିଜୁଳି ଚମକିପାରେ, ଘଡ଼ଘଡ଼ି ମାରିପାରେ, ଆଉ ଏହା ସହ କୁଆପଥର ବର୍ଷା ହୋଇପାରେ, ପବନର ବେଗ ବଢ଼ିପାରେ। କିନ୍ତୁ ଏହା ପରେ ବି ଗରମ ବଢ଼ିବ, ଗୁଳୁଗୁଳି ହେବ, ଯାହାକୁ ନେଇ ପୂର୍ବାନୁମାନ କଲାଣି IMD. Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.